ଇଏ ଯେଉଁ ରହିଛି ଯେଉଁ ଗୋଟେ ପରମ୍ପରା ଯେ ମାଆଙ୍କୁ ଡକରାଯିବ ଏବଂ ଡକରାଯିବା ପରେ ବାପଘର ତରଫରୁ ଯେଉଁ ଇଟମାଳା ଫୁଲ ଯାଇଥିବ ତା ମାଆଙ୍କ ମଥାରେ ଲଗାଯିବ ଏବଂ ମାଆଙ୍କୁ ଆବାହନ କରାଯିବ। ଏହି ସମୟରେ ସେଇ ମଥାରୁ ଫୁଲ ଖସିବା ଦୃଶ୍ୟ ଯାହା ଗୋଟେ ବିରଳ ଦୃଶ୍ୟ, ଏଇ ଦୃଶ୍ୟ ମଧ୍ୟ ଆମେ ଦେଖେଇଛୁ ଯେ ଯେହେତୁ ମା ଯେତେବେଳେ ଫୁଲ ଖସିବ ସେତେବେଳେ ଜଣାଯାଏ ଯେ ମା ତାଙ୍କର ଆଜ୍ଞା ଦେଲେ ଯେ ସିଏ ବାପ ଘରକୁ ଯିବେ ବୋଲି, ଏବଂ ତାପରେ ପରେ ମାଆଙ୍କର ସେଇ ଫୁଲକୁ ଗୋଟେ ଚାଙ୍ଗୁଡ଼ିରେ ରଖି ଅଣାଯାଏ ଏବଂ ଅସ୍ଥାୟୀ ପୀଠରେ ପୂଜା କରାଯାଏ। ଇଏ ହେଉଛି ସେଇ ଅସ୍ଥାୟୀ ପୀଠ। ଆପଣ ଦେଖୁଥିବେ ଯେଭଳି ଭକ୍ତଙ୍କର ଭିଡ଼, ଗତକାଲି ମଧ୍ୟରାତ୍ରରୁ ହିଁ ଲମ୍ବା ଲାଇନ୍ ଲାଗିଛି ଏବଂ ଭକ୍ତମାନେ ଯାଉଛନ୍ତି, ମାଆଙ୍କୁ ଦର୍ଶନ କରି ଆସୁଛନ୍ତି। କାରଣ ମା ଗତ ବର୍ଷ ଗତ 2021 ମସିହାରେ ଯେତେବେଳେ ମା ଆସିଥିଲେ ସେତେବେଳେ କେବଳ କୌଣସି ଭକ୍ତକୁ ଭିତରୁ ପ୍ରବେଶ ମନା କରାଯାଇଥିଲା କରୋନା କଟକଣା ଯୋଗୁଁ। କିନ୍ତୁ ଚଳିତ ଥର ଭକ୍ତମାନେ ସେମାନଙ୍କର ମାଆଙ୍କୁ ଦର୍ଶନ କରୁଛନ୍ତି, ଖୁବ୍ ଆନନ୍ଦ ଲାଭ କରୁଛନ୍ତି। ଏବଂ ଯେଭଳି ଭାବେ ଗୋଟେ ଝିଅଟିଏ ବାପ ଘରକୁ ଆସନ୍ତି, ଆସିଲା ପରେ ଯେମିତି ତାର ଗୋଟେ ହାବଭାବ ରହେ, ଯେମିତି ତାର ସ୍ୱଭାବ ରହେ, ଠିକ୍ ସେଇଭଳି ଏଠି ତାଙ୍କୁ ସେଇଭଳି ହିଁ ତାଙ୍କୁ ରଖାଯିବ ଏବଂ ସେ ମଧ୍ୟ ବିଭିନ୍ନ ବୁଲିବେ। ଇଏ ହେଉଛି ମାଆଙ୍କର ସେ ଘଟ। ସମସ୍ତେ ତାଙ୍କୁ ଦୂର ଦୂରାନ୍ତରରୁ ମଧ୍ୟ ଲୋକ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଯେମିତି ଅପେକ୍ଷାରେ ରହିଥିଲେ ଯେ କେବେ ମା ଆସିବେ ତାଙ୍କ ବାପ ଘରକୁ ଏବଂ ସେମାନେ ଦର୍ଶନ କରିବେ। ଇଏ ଗୋଟେ 21 ଦିନ ଧରି ଚାଲିବ, ଇଏ ଯାତ୍ରା 21 ଦିନ ଧରି ଚାଲିବ। କେବଳ ଯେ ବ୍ରହ୍ମପୁର ଗଞ୍ଜାମ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ବହୁ ଆସିବେ, ମାଆଙ୍କୁ ଦର୍ଶନ କରିବେ ଏବଂ ଯେଉଁମାନେ ସବୁ ମାନସିକ ମାନେ ବିଭିନ୍ନ ପ୍ରକାର ବେଶ ଧାରଣ କରିବେ।